ଶୋଭା ସୁଭାଷ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ବରପଦର ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, 3 ଜଣ ଆହତ। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଅନ୍ତର୍ଗତ ବରପଦର ନିକଟରେ ଗୁରୁବାର ଅପରାହ୍ନରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇ 3 ଜଣ ଆହତ ହୋଇଛନ୍ତି। ଘଟଣାରୁ ପ୍ରକାଶ ଯେ, ଭେଡ଼େନ ଥାନା ଅନ୍ତର୍ଗତ ଖକ୍ସିପାଲି ଗ୍ରାମର ସିଏଚ୍ ସ୍ୱାନସେନ ଏବଂ ସୁବର୍ଣ୍ଣଲତା ଜଣେ ଶିଶୁ ସହ କପାସିରା ଅଞ୍ଚଳରୁ ଭେଡ଼େନ ପଟକୁ ଆସୁଥିବା ବେଳେ ଭେଡ଼େନ ପଟରୁ ବରପଦରକୁ ଯାଉଥିବା ଜଣେ ବାଇକ୍ ଆରୋହୀ ସେମାନଙ୍କୁ ମୁହାଁମୁହିଁ ଧକ୍କା ଦେଇଥିଲା। ଫଳରେ ବାଇକ୍ରେ ବସିଥିବା 3 ଜଣ ଯାକ ଆହତ ହୋଇଛନ୍ତି। 108 ଆମ୍ବୁଲାନ୍ସ ଯୋଗେ ଆହତମାନଙ୍କୁ ଭେଡ଼େନ ଡାକ୍ତରଖାନାକୁ ଅଣାଯାଇ ପ୍ରାଥମିକ ଚିକିତ୍ସା ପରେ ବରଗଡ଼ ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଛି। ଖବର ପାଇ ଭେଡ଼େନ ପୋଲିସ ଡାକ୍ତରଖାନା ଏବଂ ଘଟଣାସ୍ଥଳକୁ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ଭେଡ଼େନ ପଟରୁ ଯାଉଥିବା ବାଇକ୍ ଆରୋହୀ ମଦ ପିଇ ଏହି ଦୁର୍ଘଟଣା କରିଥିବା ସାଧାରଣରେ ଚର୍ଚ୍ଚା ହେଉଛି।